ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ମହିମା ଧର୍ମ ପ୍ରତିପାଦକ ଗ୍ରନ୍ଥର ତୃତୀୟ ଉଲ୍ଲାସର ପରବର୍ତ୍ତୀ ପୃଷ୍ଠାଗୁଡ଼ିକୁ ଆସନ୍ତୁ ଅବଲୋକନ କରିବା। ସମସ୍ତଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ, ଢେର ସାରା ଶୁଭେଚ୍ଛା, ଅନେକ ମହିମା ଶରଣ। ଶ୍ରଦ୍ଧା ଏବଂ ଭକ୍ତିର ସହିତ ଆସନ୍ତୁ ଶ୍ରବଣ କରିବା। ଯଦା ସ୍ତ୍ରୀ ଅତି ଦୁର୍ଦାନ୍ତାଃ କର୍କଶାଃ କଳହେ ରତାଃ ଗହିଷ୍ୟନ୍ତି ଚ ଭର୍ତ୍ତାରಂ ତଦେବ ପ୍ରବଳଃ କଳିଃ। ଯଦା ହି ମାନବା ଭୂମୌ ସ୍ତ୍ରୀଜିତାଃ କାମ କିଙ୍କରାଃ ଦ୍ରୁହ୍ୟନ୍ତି ଗୁରୁମିତ୍ରାଦୀନ୍ ତଦେବ ପ୍ରବଳଃ କଳିଃ। ଯଦା ଖୌଣି ସ୍ୱଳ୍ପଫଳାତୋ ୟଦା ସ୍ତୋକବର୍ଷିଣଃ ଅସମ୍ୟକ ଫଳିନ ବୃକ୍ଷାଃ ତଦେବ ପ୍ରବଳଃ କଳିଃ। ଭ୍ରାତରଃ ସ୍ୱଜନାମାତ୍ୟାଃ ଯଦା ଧନ କଣେ ହୟ୍ୟା ମିତଃ ସମ୍ପ୍ରହରିଷ୍ୟନ୍ତି ତଦେବ ପ୍ରବଳଃ କଳିଃ। ପ୍ରକଟେ ମଦ୍ୟ ମାଂସାଦୌ ନିନ୍ଦା ଦଣ୍ଡ ବିବର୍ଜିତେ ଗୂଢ଼ପାନಂ ଚରିଷ୍ୟନ୍ତି ତଦେବ ପ୍ରବଳଃ କଳିଃ। ମହାନୀରେ ଏ କଥା ଉଲ୍ଲେଖ ଅଛି। ଯେଉଁ ସମୟରେ ସ୍ତ୍ରୀମାନେ ଅତି ଦୁର୍ଦାନ୍ତ, କର୍କଶ ସ୍ୱଭାବ ଓ କଳହରତ ହୋଇ ସ୍ୱାମୀର ନିନ୍ଦା ଓ ବିଦ୍ୱେଷ ଆଚରଣ କରିବେ, ସେ ସମୟରେ ବୁଝିବାକୁ ହେବ ଯେ କଳିର ଅତିଶୟ ପ୍ରାଦୁର୍ଭାବ ହୋଇଅଛି। ଯେତେବେଳେ ଦେଖିବ ଯେ ମାନବଗଣ କାମମୋହିତ ଓ ସ୍ତ୍ରୀର ବଶୀଭୂତ ହୋଇ ଗୁରୁ ମିତ୍ର ପ୍ରଭୃତିର ବିଦ୍ରୋହ ଆଚରଣ କରିବେ, ସେତେବେଳେ ବିବେଚନା କରିବ ଯେ କଳିର ଅତିଶୟ ପ୍ରାଦୁର୍ଭାବ ହୋଇଅଛି। ଯେଉଁ ସମୟରେ ପୃଥିବୀ ଅନୁର୍ବର ଓ ଅଳ୍ପ ଫଳା, ମେଘ ସକଳ ସ୍ୱଳ୍ପ ବର୍ଷୀ ଏବଂ ବୃକ୍ଷ ସକଳ ସମ୍ୟକ ଫଳଶାଳୀ ନୁହନ୍ତି, ସେ ସମୟ ବିବେଚନା କରିବେ ଯେ କଳିର ଅତିଶୟ ପ୍ରାଦୁର୍ଭାବ ହୋଇଅଛି। ଯେତେବେଳେ ଭ୍ରାତୃଗଣ, ସ୍ୱଜନଗଣ ଓ ଅମାତ୍ୟଗଣ ସାମାନ୍ୟ ଧନ ଲୋଭରେ ଅନ୍ଧ ହୋଇ ପରସ୍ପର ବିବାଦ, କଳହ ଓ ପ୍ରହାର ପର୍ଯ୍ୟନ୍ତ କରିବେ, ସେତେବେଳେ ସୁଧୀବୃନ୍ଦେ ଜାଣିବେ ଯେ କଳିର ଅତିଶୟ ପ୍ରବଳ ହୋଇଅଛି। ଯେତେବେଳେ ପ୍ରକାଶ୍ୟ ରୂପେ ମଦ୍ୟ ମାଂସ ଭକ୍ଷଣ କଲେ ମଧ୍ୟ କେହି ନିନ୍ଦା ବା ଦଣ୍ଡ ବିଧାନ କରିବେ ନାହିଁ, ଅର୍ଥାତ୍ ସମସ୍ତେ ଗୂଢ଼ ରୂପେ ସୁରାପାନ କରିବା ପାଇଁ ପ୍ରବୃତ୍ତ ହେବେ, ସେତେବେଳେ ବିବେଚନା କରିବେ ଯେ ପ୍ରବଳ କଳିର ପ୍ରାଦୁର୍ଭାବ ହୋଇଅଛି। ଅଧୁନା ସେମିତି ଘଟୁଅଛି। ପୁନଶ୍ଚ ମହାତ୍ମା ଭୀମଭୋଇ ସ୍ତୁତି ଚିନ୍ତାମଣିରେ କହିଅଛନ୍ତି,
ଯେଉଁ ସତ୍ୟ ଧର୍ମେ ଏ ପିଣ୍ଡ ବ୍ରହ୍ମାଣ୍ଡ ପୂର୍ବେ ହୋଇଥିଲା ଜାତ, ସେହି ସତ୍ୟ ଧର୍ମେ ଏ ପିଣ୍ଡ ବ୍ରହ୍ମାଣ୍ଡ ସୁସ୍ଥାପନେ ହେବ ମୁକ୍ତ। ଆଦ୍ୟରେ ଅଲେଖ ଅବଧୂତ ମୂର୍ତ୍ତି ବୈଷ୍ଣବ ବେଶ ହେଲେ, ଦିଗାମ୍ବର ବେଶେ ଏ ପିଣ୍ଡ ବ୍ରହ୍ମାଣ୍ଡ ସ୍ଥାପି ବଞ୍ଚାଇ ରଖିଲେ। ଅଘୋର ମତ ବିକାର ଦୀକ୍ଷାନ୍ତ କରିଥିଲେ ପରମେଶ୍ୱର, ସେହି ଧର୍ମ ଅବଧୂତ ବୋଲାଉଛି ନିର୍ବେଦୁ ହୋଇ ବାହାର। ସେହି ବ୍ରହ୍ମ ଏବେ ନର ଦେହ ବହି ବୁଧ ରୂପେ ଅବତାର। ଏତେବେଳେ ନିଜ ନାମ ଛାଡ଼ିଛନ୍ତି ନ ରଖି କିଛି ଅନ୍ତର। ସତ୍ୟ ପୁରୁଷ ସତ୍ୟ ପଦ ଜାଣନ୍ତି ଚାରି ଯୁଗ ମଧ୍ୟେ ସାର। ତରିବେ ବୋଲି ନିଜ ନାମ ଦେଇଛନ୍ତି ସମସ୍ତେ ଆଶ୍ରୟ କର। ଅଲେଖ ମହିମା ନାମର ଉଦ୍ଘାଟ ହେବ ବୋଲି କଳି କାଳେ। ସନ୍ନ୍ୟାସ ଦୀକ୍ଷାରେ ନିଜ ସତ୍ୟ ଧର୍ମ ଛାଡ଼ିଛନ୍ତି ରବି ତଳେ। ମହାଘର କଳି ପାପ ସାଗରକୁ ମହିମା ସାଗର ଧର୍ମ। ବେନିକୁଳ ମିଳି ଯୁଦ୍ଧ ଲାଗିଛନ୍ତି କିସ ଦେବା ଅନୁପମ। ତେଣୁ କରି ସିନା ନର ମନୁଷ୍ୟକୁ ଷଡ଼ାକ୍ଷର ମନ୍ତ୍ର ଦେଲେ। ଅଲେଖ ମହିମା ସାଗର ନାମରେ କଳିକାଳେ ଉଦୟ ହେଲେ।
ପୁନଶ୍ଚ ମହାତ୍ମା ଭୀମଭୋଇ କହୁଛନ୍ତି, ଏକଳି ଯୁଗରେ ଏକା ଉଦୟେ ମହିମା ଦୀକ୍ଷା କର ସର୍ବେ ଆତ୍ମଭକ୍ତି ହୋଇ ଏକାନ୍ତ। ପ୍ରକାଶ ହୋଇଛି ଧର୍ମ, ସେଇଟି ସାକ୍ଷାତ ବ୍ରହ୍ମ, ତାଙ୍କ ଆଜ୍ଞାରେ ରକ୍ଷା ଅଛି ଜଗତ ଇତ୍ୟାଦି। ମହିମା ସ୍ୱାମୀ କଳିଯୁଗରେ ଯେପରି ବ୍ରହ୍ମ ଦୀକ୍ଷା ସ୍ଥାପନ କଲେ, ତାହା ଉପଯୁକ୍ତ ଉକ୍ତି ଦ୍ୱାରା ବୁଝାଇ ଦିଆଗଲା। ପୁନଶ୍ଚ ସାକାର ବିଷ୍ଣୁ ପ୍ରତିମୂର୍ତ୍ତି ଓ ଦେବଦେବୀଙ୍କ ଉପାସନା ତ୍ୟାଗ କରି ଏକ ପରମବ୍ରହ୍ମଙ୍କୁ ଅବଲମ୍ବନ କରିବାର ବିବରଣୀ ବର୍ଣ୍ଣିତ ହେଉଅଛି। ସର୍ବ ଦେବତାଙ୍କର ବ୍ରହ୍ମଙ୍କୁ ଆରାଧନା। ଯଦ୍ଭୟାଦ୍ବାତି ବାତୋପି ସୂର୍ଯ୍ୟସ୍ତପତି ଯଦ୍ଭୟାତ୍ ବର୍ଷନ୍ତି ତୋୟଦାଃ କାଳେ ପୁଷ୍ୟନ୍ତି ତରୋବୋ ବନେ କାଳಂ କାଳୟତି କାଳେ ମୃତ୍ୟ ମୃତ୍ୟୁଭିୟୋ ଭୟಂ। ବେଦାନ୍ତ ବେଦ୍ୟ ଭଗବାନ ଯତଛଦୋପଲକ୍ଷିତଃ ସର୍ବେ ଦେବାଶ୍ଚ ଦେବ୍ୟଶ୍ଚ ତନ୍ମୟାଃ ସୁରବନ୍ଦିତେ। ଆବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍तं ତନ୍ମୟं ସକଳं ଜଗତ୍। ତସ୍ମିଂସ୍ତୁଷ୍ଟେ ଜଗତ୍ ତୁଷ୍ଟं ପ୍ରଣୀତେ ପ୍ରଣୀतं ଜଗତ୍। ତ୍ୱଦାରାଧନତୋ ଦେବୀ ସର୍ବେଷାं ପ୍ରାଣनं ଭବେତ୍। ତରୋର୍ମୂଳାଭିଷେକେଣ ଯଥା ତଦ୍ଭୁଜ ପଲ୍ଲବାଃ ତୃପ୍ୟନ୍ତି ତଦନୁଷ୍ଠାନାत् ତଥା ସର୍ବେ ମରାଦୟଃ। ମହାନୀରେ ଉଲ୍ଲେଖ ଅଛି, ଦେବୀ ଯାହାଙ୍କ ଶାସନରେ ବାୟୁ ପ୍ରବାହିତ ହେଉଅଛି, ଯାହାଙ୍କ ଶାସନରେ ସୂର୍ଯ୍ୟ ତାପ ବିତରଣ କରୁଅଛି, ଯାହାଙ୍କ ଶାସନରେ ମେଘ ସମୂହ ଯଥା ସମୟରେ ବାରିଧାରା ବର୍ଷଣ କରୁଅଛନ୍ତି, ଯାହାଙ୍କର ଶାସନରେ ବନ ମଧ୍ୟରେ ବୃକ୍ଷ ସମୂହ କୁସୁମିତ ହେଉଅଛନ୍ତି, ଯେ ପ୍ରଳୟ କାଳରେ ନିମେଷାଦି ରୂପ କାଳକୁ ମଧ୍ୟ କବଳିତ କରନ୍ତି, ଯେ କୃତାନ୍ତର ମଧ୍ୟ କୃତାନ୍ତ ସ୍ୱରୂପ ଏବଂ ଭୟର ମଧ୍ୟ ଭୟ ସ୍ୱରୂପ, ସେଇ ବେଦାନ୍ତ ବେଦ୍ୟ ଭଗବାନ ହିଁ ଯତ୍ ଯତ୍ ଶବ୍ଦ ଦ୍ୱାରା ଉପଲିଖିତ ତୁରୀୟ ବ୍ରହ୍ମ। ସୁର ପୂଜିତେ ସମୁଦାୟ ଦେବଗଣ ଓ ସମୁଦାୟ ଦେବୀଗଣ, ଏପରିକି ବ୍ରହ୍ମାଠାରୁ ତୃଣ ପର୍ଯ୍ୟନ୍ତ ସମୁଦାୟ ଜଗତ ହିଁ ତନ୍ମୟ। ଦେବୀ, ଏଥିନିମିତ୍ତ ସେଇ ଭଗବାନ ତୁଷ୍ଟ ହେଲେ ଜଗତ ତୁଷ୍ଟ ହୁଏ। ଯାହାଙ୍କୁ ପ୍ରୀତ କଲେ ସମୁଦାୟ ଜଗତକୁ ପ୍ରୀତ କରାଯାଏ ଏବଂ ତାହାଙ୍କୁ ଆରାଧନା କଲେ ସମସ୍ତଙ୍କ ପ୍ରୀତି ସମ୍ପାଦିତ ହୁଏ। ଦେବୀ, ବୃକ୍ଷ ମୂଳରେ ଜଳସେଚନ କଲେ ଯେପରି ତାହାର ଶାଖା ପଲ୍ଲବ ପରିବର୍ଦ୍ଧିତ ହୁଏ, ସେହିପରି ପରମବ୍ରହ୍ମଙ୍କର ଆରାଧନା କଲେ ସମସ୍ତ ଦେବତା ପରିତୃପ୍ତ ହୁଅନ୍ତି। ସୁଧୀବୃନ୍ଦେ, ଆଜିର ଧାରାବାହିକ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପରମବ୍ରହ୍ମ ସମସ୍ତଙ୍କର କଲ୍ୟାଣ କରନ୍ତୁ। ରହୁଛି, ଧନ୍ୟବାଦ।